ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆମର ବରଗଡ଼ ଜିଲ୍ଲାର ଭିନ ଭିନ ଜାଗାନେ ବାଏଲ ଯାତ୍ରା ହେସି। ହେଲେ ଅତାବିରା ବ୍ଲକ କୁକେତିରାର ବାଏଲ ଯାତ୍ରା 100 ବଛରନୁ ଜହ ହେଲା ହେଇ ଆସୁଛେ। ବରପାହାଡ଼ନୁ ବାହାରିଥିବାର ଝାଇଁ ଜୋର ଭିତର ବାଏଲ ଉପରେ ହେସି ଇ ଯାତ୍ରା। ଜୋରର ଦୁହି ଫାଲେ ଅଛେ ଗୁତିପାଲି ଆର୍ କୁକେତିରା ଗାଁ। ଦୁହି ଗାଁର ଲୋକ ମିଶିକରି ଇ ଯାତ୍ରା କରସନ୍। ଯାତ୍ରା ଦେଖବାର୍ ଲାଗି କାହିଁ କେତେ ଦୂରରୁ ଲୋକ ପଲେଇ ଆଏସନ୍। ଇଛେନକା ଇ ଯାତ୍ରା ଗୋଟେ ଉତ୍ସବ ହେଇଗଲାନ। କାର୍ତ୍ତିକ ମାସର ଉଜଲ ପକ୍ଷର ଚତୁର୍ଦ୍ଦଶୀ ଆର୍ ପୁନି ଦିନ ଇ ଯାତ୍ରା ହେସି। ସିଆନ ସୁଜନମାନଙ୍କର କହିବାର ଅନୁସାରୁ ଜାନି ହେସି ଯେ ଦଶରଥ ହୋତା, ନାରାୟଣ ନାୟକ, ଗଙ୍ଗାଧର ହୋତା ଆର୍ ପାଖର ଗାଁର ଲୋକମାନେ ବରଗଡ଼ ପାଖର ଖୁଣ୍ଟପାଲିକେ ଯାତ୍ରା ଦେଖି ଯାଉଥିଲେ। ସେନୁ ତହକ ପାଇକରି କୁକେତିରାର ଝାଇଁ ଜୋରନେ ବି ବାଏଲ ଯାତ୍ରା କରି ବସଲେ। ସେଦିନ ଠାନୁ ଇନେ ଫି ବଛର ବାଏଲ ଯାତ୍ରା ହେଇ ଆସୁଛେ। ଇ ବଛର ବି କେଡ଼େ ଉଜାଗରେ ଯାତ୍ରା ଦେଖବାର୍କେ ମିଳିଥିଲା। କୃଷ୍ଣଗୁରୁ ନାଟ, କୀର୍ତ୍ତନ, ଡଣ୍ କାର୍ଯ୍ୟକ୍ରମକେ ଲୋକ ମନ ଭରି କରି ଦେଖିଛନ୍। ଗଲା 2 ବଛର ହେଲା କୁକେତିରା ବାଏଲ ଯାତ୍ରାକେ ଲୋକ ମହୋତ୍ସବ ନାଁ ଥି ଆୟୋଜନ କରାହେଉଛେ। କୁକେତିରା ଅତାବିରାନୁ ବେଣୁଧରଙ୍କର ରିପୋର୍ଟ, ବରଗଡ଼ ଟିଭି। ନୁଆଁ ନୁଆଁ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।